ଦେଶ ପାଇଁ ଗୌରବ ଆଣିଥିବା ବଡ଼ବିଲିର ଝିଅ ଶ୍ୱେତାରାଣୀ, ଅଭିନନ୍ଦନ ଜଣାଇଥିଲେ ନଗରପାଳ ଓ ବିଧାୟିକା। କେନ୍ଦୁଝର ମାଟିର ଓଡ଼ିଆ ଝିଅ ଶ୍ୱେତାରାଣୀ ମହାନ୍ତ, ଯାହାଙ୍କ ପାଇଁ ଆଜି ଆମ ଦେଶ ଭାରତ ସମେତ ଓଡ଼ିଶା ରାଜ୍ୟ ଗର୍ବିତ, ତାଙ୍କୁ ଆଜି ଶୁଭେଚ୍ଛା ଜଣାଇଲେ ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ। ତତ୍ସଙ୍ଗେ ସଙ୍ଗେ ଶୁଭେଚ୍ଛା ଜଣାଇଛନ୍ତି ବଡ଼ବିଲ ପୌରପାଳିକାର ନଗରପାଳ ଲକ୍ଷ୍ମଣ ମହାନ୍ତ ଓରଫ ଲାଲଟୁ ଭାଇ। ସୁଦୂର ରୁଷିଆ ଦେଶର ମସ୍କୋ ସହରରେ ମେ 3ରୁ 8 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିବା ଅନ୍ତରାଷ୍ଟ୍ରୀୟ ଉଷୁ ପ୍ରତିଯୋଗିତାରେ 48 କେଜି ବିଭାଗରେ ଭାରତରୁ ପ୍ରତିନିଧିତ୍ୱ କରି ଶ୍ୱେତାରାଣୀ ମହାନ୍ତ ଭାରତ ଦେଶ ତଥା ଓଡ଼ିଶା ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ହାସଲ କରିବା ସହ ସମଗ୍ର ଓଡ଼ିଆ ଜାତିର ଟେକ ରଖିଛନ୍ତି, ଯାହା ପାଇଁ ଶ୍ୱେତା ସାରା ଦେଶରୁ ଖୁବ୍ ପ୍ରଶଂସା ସାଉଣ୍ଟୁଛନ୍ତି। ଏବଂ ଶ୍ୱେତାଙ୍କ ଏହି ଗୌରବ ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଭୂୟସୀ ପ୍ରଶଂସା କରିବା ସହ ଟ୍ୱିଟ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ଆଜି ଶ୍ୱେତାଙ୍କ ପାଇଁ ସାରା ଦେଶ ଗୌରବ ପାଇଥିବା ବେଳେ ସମଗ୍ର କେନ୍ଦୁଝର ଜିଲ୍ଲା ସହ ଖଣି ଅଞ୍ଚଳ ବଡ଼ବିଲ ପୌରପାଳିକାକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଏହା ଦେଖିବାକୁ ବାକି ରହିଲା, ଏ ଅଞ୍ଚଳରେ ଅନେକ ପ୍ରତିଭାବାନ ଖେଳାଳି ରହିଥିବା ବେଳେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ କେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇ ଜିଲ୍ଲା ତଥା ଅଞ୍ଚଳର ପ୍ରତିଭାକୁ ସହାୟତା ପ୍ରଦାନ କରି ଆଗକୁ ବଢ଼ିବାରେ ସହଯୋଗ କରୁଛନ୍ତି। କେନ୍ଦୁଝର ବଡ଼ବିଲିରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଉଷୁ ପାଇଁ ଗୋଟେ ହେଇଛି ଅନୁଷ୍ଠାନ ଏବଂ ଏଥିରେ ଆପଣ ସବୁ ମାନେ ଭାଗିଦାର ଅଛନ୍ତି, JSPL ମାନେ ଭାଗିଦାର ଅଛନ୍ତି, ସମସ୍ତେ ଆମର ବଡ଼ବିଲବାସୀର, ବଡ଼ବିଲ ଅଞ୍ଚଳର ସମସ୍ତ ଯିଏ ସମସ୍ତେ ମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସମସ୍ତେ ନିଜ ନିଜ ସମୟ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଧନ୍ୟବାଦ ଜଣେଇବି ଛୁଆମାନଙ୍କୁ, ଯାହାର ବାପା ମା' ମଧ୍ୟ, ପ୍ୟାରେଣ୍ଟସ୍ ମଧ୍ୟ ଚାହୁଁଛନ୍ତି କେମିତି ଆମର ସ୍ପୋର୍ଟସରେ ଆମ ଛୁଆମାନେ ଯିବେ, ତାଙ୍କର ଫ୍ୟୁଚର୍ ଗଠନ କରିବେ। ତେଣୁ ସମସ୍ତଙ୍କୁ ମୁଁ କହିବି, ଭଲସେ ଶିଖ, ଟ୍ରେନିଂ ନିଅ, ତାପରେ ଦିଦିଙ୍କ ପରିକା ହୁଅ।